ଘର ଆଗରେ ଧାରଣା ଦେବାର ପାଖାପାଖି 2 ମାସ ବିତିଗଲା। ଟିନାରାଣୀ ସାହୁ ନିଜ ପ୍ରେମିକକୁ ପାଇବା ପାଇଁ ଘର ଆଗରେ ଧାରଣା ଦେଇଥିଲେ ଗାଲେରୀ ଗ୍ରାମରେ। 2 ମାସ ପରେ ଟିନାରାଣୀର ଶାଶୁଘର ଲୋକେ ଦୁଷ୍ମନ୍ତ ସହିତ ବାହାଘର କରିବା ପାଇଁ ରାଜି ହୋଇଛନ୍ତି। ଆଉ ଆଜି ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଆସି ପହଞ୍ଚନ୍ତି। ଆଜି ତାଙ୍କର ଉଭୟଙ୍କ ମଧ୍ୟରେ ବାହାଘର ହେବ। ଟିନାରାଣୀ କେମିତି ପ୍ରସ୍ତୁତ ରହିଛନ୍ତି ବାହାଘର କରିବା ପାଇଁ, ବାହାଘର ହେବା ପାଇଁ କ'ଣ ରହିଛି ଆଜିର ମାହୋଲ, ସେ ବିଷୟରେ ଅଧିକ ଆଲୋଚନା କରିବା ଟିନାରାଣୀ ସାହୁଙ୍କ ସହ। ଟିନାରାଣୀ, କ'ଣ କହିବେ, ଆଜି କେମିତି ଜାଣିବାକୁ ପାଇଲେ ଯେ ଆଜି ଆପଣଙ୍କର ଶାଶୁଘର ଲୋକେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଶାଶୁ ଲୋକ ତ ବଣ୍ଡରେ ସିଗ୍ନେଚର କରି ଦେଇଥିଲେ, ଯେଉଁଟାକି ପ୍ରମିଳା ମା ଉପସ୍ଥିତିରେ 20 ତାରିଖ ଦିନ ଆମେ ବାହାଘର ପାଇଁ ଆମେ ରାଜି ହେଇଥିଲୁ କହି ଶାଶୁ ଶ୍ୱଶୁର ସମସ୍ତେ ରାଜି ହେଇଥିଲେ। ଯେଉଁଟାକି ଆଜି ମୁଁ ବୋହୂ ହିସାବରେ ତାଙ୍କୁ ଗ୍ରହଣ କରିବେ ବୋଲି, ମାନେ ମନ୍ଦିରରେ ବାହାଘର କରିବେ ବୋଲିକି ମୁଁ ଆଜି ବୋହୂ ହିସାବରେ ରେଡ଼ି ହେଇକି ବସିଛି, ଯେଉଁଟାକି ମୋ ସ୍ୱାମୀ ଆସିଲେ ଆଜି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେବ ବୋଲିକି।
ଆଜି କେତେ ଦିନ ହେଇଗଲା ଏମିତି ଧାରଣା ଦେଇଛନ୍ତି?
ଆଜିକି 2 ମାସ ହେଲାଣି, 2 ମାସ ହେଲାଣି ଧାରଣାରେ ବସିଥିଲେ। ବଟ୍ ଯେତେବେଳେ ମୁଁ ଫାଷ୍ଟ ବସିବାର ଧାରଣା 6 ଦିନ ପରେ ସିନ୍ଦୁରର ଅଧିକାର ମୋ ସ୍ୱାମୀ ମୋତେ ଦେଇଥିଲେ। ମୋତେ ସିନ୍ଦୁର ଅଧିକାର ଦେଇକି ମୋ ଶାଶୁଘର କଥାରେ ପଡ଼ି ମୁଁ ଅଧା ରାସ୍ତାରେ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ମୁଁ ଆଉଥରେ ଆସିକି ମାନେ ଧାରଣାରେ ବସିଲି। ଧାରଣା ସ୍ଥଳରେ ବସିବା ପରେ ଆଉଥରେ ଆଜି ଆମ ପ୍ରମିଳା ମା ଉପସ୍ଥିତିରେ ଡକେଇଛନ୍ତି ଶାଶୁଘର ଲୋକ, 20 ତାରିଖ ଆମେ ବାହା କରିବୁ, ତାଙ୍କେ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ମିଳିମିଶି ରହିବେ ବୋଲି କହିଛନ୍ତି।
ଶାଶୁଘର ଲୋକ କେମିତି ରାଜି ହେଲେ? କିଏ ରାଜି ହେଲେ ପ୍ରଥମେ, ଶାଶୁ ନା ଶ୍ୱଶୁର ଆସିଥିଲେ?
ଦୁଇ ଜଣ ଯାକ ଆସିକି ବଣ୍ଡରେ ସିଗ୍ନେଚର ହେଲା, ଶାଶୁ ଶ୍ୱଶୁର ଉପସ୍ଥିତିରେ, ପ୍ରମିଳା ମାଙ୍କ ଉପସ୍ଥିତିରେ, ମାନେ ଗାଁ ସରପଞ୍ଚ ସମସ୍ତେ ଉପସ୍ଥିତ, ମାନେ ସିଗ୍ନେଚର ଦେଲେ ଶାଶୁ ଶ୍ୱଶୁର ସମସ୍ତେ।
ଯେମିତି ଦୁଷ୍ମନ୍ତ ପୂର୍ବରୁ ତମ ସହିତ ବିବାହ କରିବେ ବୋଲି ଗାଁ ଦାଣ୍ଡରେ ବାହାଘର କରିକି ପୁଣି ସେ ପଳେଇଥିଲେ ଛାଡିକି ଆପଣଙ୍କୁ, ଏବେ ପୁଣି ଆଉଥରେ ସେମିତି ହବନି ତ?
ଏବେ ସେମିତି ହବନି, ଯେଉଁଟାକି ଶାଶୁ ଲୋକ ରାଜି ହେଇ ଗ୍ରହଣ କରିବେ ନା। ତ ଆମେ ଶାଶୁ ଲୋକ କହୁଛନ୍ତି ତାଙ୍କେ ଅଲଗା ଏବେ ରହିବେ, ଯେଉଁଟା ମଶାଣି ସାହି ଘରେ ରହିବେ। ମନ୍ଦିର ବାହାଘର ସରିଲା ପରେ ତାଙ୍କେ ଦୁଇ ଜଣ ତାଙ୍କ ଲେଖାରେ ହସ ଖୁସିରେ ମିଳିମିଶି ରହିବେ ବୋଲି କହୁଛନ୍ତି।
ବାହାଘର କଣ କଣ ସବୁ ପ୍ରକ୍ରିୟା ରହିଛି? କେମିତି ବାହାଘର ହବ? ମନ୍ଦିରରେ ହବ ନା କୋର୍ଟ ମ୍ୟାରେଜ ହବ ନା କେମିତି ହବ ଆଜି?
ପ୍ରଥମେ ଫାଷ୍ଟ ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରଥମେ ଫାଷ୍ଟ କୋର୍ଟ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର ବାହାଘର ହବ। ଜଗନ୍ନାଥ ମନ୍ଦିର ବାହାଘର ସରିଲା ପରେ କୋର୍ଟ ମ୍ୟାରେଜ ମଧ୍ୟ ହବ ବୋଲି ପ୍ରମିଳା ମା ଉପସ୍ଥିତିରେ କହିଛନ୍ତି।
ଆଉ ଯୋଉ କୂଳ ସମାଜ ରହିଛି?
କୂଳ ସମାଜ ରହିଛି, ସେଇଟା ବି ହବ ବୋଲି କହୁଛନ୍ତି, ବଟ୍ ସେଟା ହଁ ନାଇଁ ହଁ ନାଇଁ ରାଜି ନ ହେଇକି ଅଛନ୍ତି।
ଏବେ କିଏ କିଏ ଆପଣ ସହଯୋଗ କରୁଛନ୍ତି ବାହାଘରରେ?
ପ୍ରମିଳା ମା ତମ ସାଥିରେ ଅଛନ୍ତି, ପ୍ରମିଳା ମା ତମ ସାଥିରେ ଅଛନ୍ତି, ଆଉ ପବ୍ଲିକ ଲୋକ ମାନେ ସରପଞ୍ଚ, ମିଡ଼ିଆ ସମସ୍ତେ ଅଛନ୍ତି। ସେମାନେ ସବୁ ଉପସ୍ଥିତିରେ ବାହାଘର ହବ, ଯେଉଁଟାକି ମୋ ସ୍ୱାମୀ ଆସିଲା, ମୁଁ ବସିଛି।
ଏବେ ଦୁଷ୍ମନ୍ତ କଥା ହଉଛନ୍ତି ଫୋନରେ ନା ଆସିଥିଲେ?
ବିଲକୁଲ କଥାବାର୍ତ୍ତା କିଛି ବି ହଉନାହାନ୍ତି।
ନିହାତି ଭାବେ ଆମେ ଟିନାରାଣୀ ସାହୁଙ୍କ ସହ କଥା ହଉଥିଲେ। ସେ କହୁଥିଲେ ଯେ ଉଭୟଙ୍କ ପରିବାର ଲୋକ ରାଜି ହେବା ପରେ ଆଜି ଟିନାରାଣୀଙ୍କୁ ଦୁଷ୍ମନ୍ତ ଗ୍ରହଣ କରିବେ ଏବଂ ସ୍ୱାମୀ ରୂପେ, ସ୍ତ୍ରୀ ରୂପେ ତାଙ୍କୁ ଗ୍ରହଣ କରିବେ ବୋଲି ଯାହା କହୁଥିଲେ। ସେମାନେ ବିବାହ କରିବା ପରେ ଆଜି ଏକ ଅଲଗା ଘରେ ରହି ସେମାନେ ରହିବେ ଏବଂ ତାଙ୍କୁ ଶାଶୁ ଶ୍ୱଶୁର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହୁଛନ୍ତି। ଆମ ପାଖରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ଆସି ପହଞ୍ଚଛନ୍ତି। ଟିନାରାଣୀ ସାହୁଙ୍କୁ ଆଜି ବିବାହ କରିବେ, କ'ଣ ରହିଛି, କେମିତି କ'ଣ କ'ଣ ସବୁ ଧରିକି ଆସିଛନ୍ତି ଭାର, ତାଙ୍କୁ ପଚାରିବା। ମା, କେମିତି ଖବର ପାଇଲେ, କେମିତି କ'ଣ କ'ଣ ଆଣିଛନ୍ତି ଟିନା ଝିଅ ଟିନାରାଣୀଙ୍କ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି?
ଆଗରୁ ତ ରସ ଡେକ୍ଚି, ଖାଇବା ପିଇବା ସାମଗ୍ରୀ ଆଣି ଦେଇଥିଲି। ଆଉ ବର୍ତ୍ତମାନ ଟିନା ଆମର ଏଇଠି ତାଙ୍କର ଦୋକାନ ଘରେ ଥିଲା। ଆଉ ମାନେ ସୁଭାଷ ସାହୁ ମଧ୍ୟ କଥାବାର୍ତ୍ତା ହେଇଥିଲେ। ଏଇଠିକି ମଧ୍ୟ ଏଇ ଆମେ ଧାରଣା ସ୍ଥଳକୁ ଗଲେ ମଧ୍ୟ ଆସିଥିଲେ। ଆସିଲା ଭିତରେ ମାନେ କଥାବାର୍ତ୍ତା ହେଇକିରି ଗୋଟେ ବଣ୍ଡ ପେପରରେ ଲେଖିଦେଲେ 20 ତାରିଖ ଦିନ ପୁଅକୁ, ମାନେ ପୁଅର ବର୍ତ୍ତମାନ ପୁଅର ତାର ଗୋଟେ କ'ଣ ଗୋଟେ ପରୀକ୍ଷା ଥିଲା, ସେଥିପାଇଁ ବୋଲି ସିଏ ଗୋଟେ ମାନେ ଟାଇମ୍ ମାଗିଲେ। ଟାଇମ୍ ମାଗିବା ସକାଶେ ଆଜି ଯେମିତି ବୈଦିକ ରୀତିରେ ବାହାଘର ହେବା କଥା ବାହାଘର ହବ। ଆଉ ମଶାଣି ସାହିରେ ତାଙ୍କର ଗୋଟିଏ ଘର ଅଛି, ସେ ଘର ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀକି ରଖିବେ। ପୁଅ ଏଇଠି ଆସୁଛି। ଜଗନ୍ନାଥ ମନ୍ଦିରରେ ଯେମିତି ବୈଦିକ ରୀତିରେ ଲାଲଚି ମକୁଟ ପିନ୍ଧିକିରି, ପୁଣି ସେଇଟା ସିନା ଠିଆ ବାହାଘର ହେଇଥିଲା ପରମ୍ପରା, ଗାଁ ଲୋକଙ୍କ, ପୋଲିସ ପ୍ରଶାସନ, ଆପଣଙ୍କ ମିଡ଼ିଆ ମାଧ୍ୟମ ସମସ୍ତ ସକାଶେ ଆଜି ଟିନାଙ୍କୁ ଆଜି ନ୍ୟାୟ ମିଳିପାରିବ। ଆଉ ସେଥିପାଇଁ ବୋଲି ମୁଁ ହେଲେ ମଧ୍ୟ ଯିବା ଆସିବା, ଗୋଟିଏ ତ କେସ୍ ନାହିଁ, ହଜାରେ କେସ୍ ଅଛି, କିନ୍ତୁ ଆଜି ଟିନାର ଥଇଥାନ କରିଦେଇକିରି ମୁଁ ଏଇଠୁ ଯିବି ବାହାଘରଟି।
ଦେଖନ୍ତୁ, ପୂର୍ବରୁ ଆପଣ ଆସିଥିଲେ ଟିନାରାଣୀଙ୍କ ସହିତ, ଦୁଷ୍ମନ୍ତ ସହିତ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ବାହାଘର କରେଇଥିଲେ। କିନ୍ତୁ ବାହାଘରର 2 ଦିନ ପରେ ଟିନାକୁ ଛାଡି ପୁଣି ଦୁଷ୍ମନ୍ତ ଫେରାର ହୋଇଗଲା। ପୁଣି ପରବର୍ତ୍ତୀ ସମୟରେ ଆଉଥରେ ଟିନା ଆସିଲେ, ତାଙ୍କ ଘରେ ବସିଲେ ଧାରଣାରେ। ତାପରେ ତାଙ୍କର 2 ମାସ ପରେ ଯାଇକି ଶ୍ୱଶୁର ରାଜି ହେଲେ ବିବାହ କରିବା ପାଇଁ। ପରେ ଆଉଥରେ ଏମିତି ଘଟଣା ଘଟିବ କି ଆଉ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗାଲିରି ଗାଁର ଲୋକମାନଙ୍କୁ, ତାଙ୍କ ଶାଶୁ ଶ୍ୱଶୁରକୁ, ଆଉ ଟିନା ମାନେ ତାକୁ ଯୋଉ ଗ୍ରହଣ କରିଛନ୍ତି। ଆଗରୁ ତ ଠିଆ ବାହାଘର କଲେ, ହେଲେ କେମିତି ବାହାଘର କଲେ? ତାଙ୍କର ମନ ସେତିକି ଥିବାରୁ, ପୁଅକୁ ଆଣିକିରି ଠିଆ କରିଥିବାରୁ ଗାଁର ମଝିରେ ବାହାଘର ହେଲା। ହେଲେ ଗାଁରେ ଯେତେବେଳେ ବାହାଘର ହେଲା, ଆକୁ ନେଇକିରି ଆକୁ ଆମେ ମନା କରୁଥିଲୁ ଏଇଠି ରହିବୁ ବୋଲି, ଝିଅ କ'ଣ କରିଥିଲା, ସାଙ୍ଗରେ ପଳେଇଥିଲା। ସେଇଟା ତାକୁ ଛାଡ଼ିଦେବାରୁ ସେ ଆଉ କିଛି ନିରାଶ ରହି ଝିଅ ଆମର ପଳେଇ ଆସିଥିଲା ଏଇଠିକି। ତାଙ୍କର ଆସିଲା ପରେ ମୁଁ ଆସି ତାଙ୍କର ଦୋକାନ ଘରେ ଝିଅ ତାଙ୍କର ରହିଛି। ଆଉ ବର୍ତ୍ତମାନ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ତା ସ୍ୱାମୀ ଆସି ତାକୁ ଗ୍ରହଣ ନ କଲା ପର୍ଯ୍ୟନ୍ତ ସେ ଏଇଠୁ ଯିବ ନାହିଁ। କାରଣ ଏବେ ଆଜି ଯେଉଁ ବୈଦିକ ରୀତିରେ ବାହାଘରଟି ହେବ, ଆଜି ମୁଁ ଧନ୍ୟବାଦ ଦେଉଛି ତାର ଶାଶୁ ଶ୍ୱଶୁର, ତା ଦେଢ଼ଶୁର, ଆଜି ଯେଉଁ ବସିକିରି ଯେଉଁ ଆଲୋଚନା କରିକିରି ଆଜି ବାହାଘର କରି ବୋହୂକୁ ଅଲଗା ରଖିବେ ବୋଲି କହିଛନ୍ତି। ଆଉ ଯଦି ନ କହିବେ, ଯଦି ତାଙ୍କ ଯଦି ନ ଛିଡ଼େଇବେ, ଏଇଠି ଦୋକାନରେ ଅଛି, ଦୋକାନ ବେପାର କରିବ, ଏଇଠି ବଞ୍ଚିବ, ଏଇଠି ରହିବ, ଆଉ କ'ଣ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଝିଅ ଟିନାରାଣୀ ସାହୁଙ୍କ ସହିତ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ। ସେମାନେ ଯାହା ବି କହୁଥିଲେ, ଆଜି ବୈଦିକ ରୀତିନୀତିରେ ଦୁଷ୍ମନ୍ତ ଏବଂ ଟିନାଙ୍କ ମଧ୍ୟରେ ବିବାହ ହେବ ଏବଂ ମନ୍ଦିରରେ ବିବାହ ହେବ। ଯେମିତି କୋର୍ଟ ମ୍ୟାରେଜ ମଧ୍ୟ ରହିଛି, ସେ ପ୍ରକ୍ରିୟାରେ ମଧ୍ୟ ବିବାହ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ମଧ୍ୟରେ ସେମାନଙ୍କର ବିବାହ କାର୍ଯ୍ୟ ଆରମ୍ଭ ହେବ ଏବଂ ସେମାନେ ଟିନାରାଣୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି। ଆଗାମୀ ଦିନ ଦେଖାଯିବ ଦୁଷ୍ମନ୍ତ ଟିନା କେମିତି ସୁଖ ଶାନ୍ତିରେ ତାଙ୍କର ବୈବାହିକ ଜୀବନ ବିତୁଛି। ଗ୍ୟାଲେରୀରୁ ରାଜେଶ କୁମାର ପଣ୍ଡା, ଓଟିଭି।